ଏମିତି ତ ମାଛ ମୁଢିଘାଣ୍ଟ ଅନେକ ପ୍ରକାରର ଲୋକମାନେ କରନ୍ତି, ହେଲେ ଆଜି ଆମ ଘରେ ମୁଢିଘାଣ୍ଟ କେମିତି ପ୍ରସ୍ତୁତ ହେଲା ଆସନ୍ତୁ ଦେଖିବା। ଘର ଖାଇବା ଯାହା ହେଲେ ବି ବଢ଼ିଆ ଲାଗିବ। ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ଜାତିର ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଲଞ୍ଚ ଟିକେ ଡିଫରେଣ୍ଟ ଅଛି। ଭାତ ତା ସହିତ ମୁଢିଘାଣ୍ଟ। ଭାଇ, ମୁଢିଘାଣ୍ଟ ଆମର ଟିକେ ପାଣିଆ ପାଣିଆ କରି ହେଇଛି, ଟିକେ ଗ୍ରେଭି ଅଛି, କାହିଁକିନା ଭାତ ସହିତ ଖିଆ ହେବ ବୋଲି ରଖାହେଇଛି। ତା ସହିତ ଏଠି ଟମାଟୋ ଚଟଣି, ତା ସହିତ ଏଠି ଭଜା, ଫୁଲକୋବି ବିନ୍ସ ଭଜା। ଭାତ ଗରମ ଗରମ ଭାତ ଦେଖନ୍ତୁ। ଏଇ ଯେଉଁ ମୁଢିଘାଣ୍ଟ, ପ୍ରଥମେ ଦେଖିବା ମୁଢିଘାଣ୍ଟଟି କେମିତି କରିବା, ତାପରେ ଖାଇବା। ପ୍ରସ୍ତୁତ କରିଛନ୍ତି ମୋ ସହଧର୍ମିଣୀ। ପ୍ରଥମେ ପ୍ରେସର କୁକରରେ ବୁଟ ଡାଲି ତାକୁ 2 ଘଣ୍ଟା ଆଗରୁ ଭିଜେଇକି ରଖିଥିଲା, ତା ଦେହରେ ଟମାଟୋ ଟିକେ ପକାଇଲା। ଏପଟେ ପରିବା କାଟିଛି ବାଇଗଣ, କଖାରୁ, ସାରୁ, ଆଳୁ, ଜହ୍ନି, ତା ସହିତ ମୂଳା, ଆହୁରି ରହିଛି ୟା ଦେହରେ ଫୁଲକୋବି ଇତ୍ୟାଦି ଯାହା ପରିବା ଥିଲା ତାକୁ ପକାଇଛି। ଏପଟେ ମସଲା ରେଡ଼ି କରିଛନ୍ତି ଗୋଟେ ଗ୍ରାଇଣ୍ଡ କରିବେ ବୋଲି। ପ୍ରଥମେ କ'ଣ କଲେ, ସେ ଗ୍ରାଇଣ୍ଡରରେ ସବୁ ପକାଇକି ଗ୍ରାଇଣ୍ଡ କରିଦେଲେ। ଆଉ ଏପଟେ ପ୍ରେସର କୁକରରେ ସବୁ ପରିବା ତା ଦେହରେ ପକାଇକି ଡାଲି ଦେହରେ ଗୋଟେ ଛାଡ଼ିଦେଲେ 2ଟା ସିଟି କରିବା ପାଇଁ। ଏପଟେ ମାଛକୁ ଭାଜିବା ଆରମ୍ଭ କଲେ। ମାଛ ମୁଣ୍ଡ, ଲାଞ୍ଜ, ପେଟି ପିସ୍ ଆଉ ଗୋଟେ ପିସ୍, 4 ପିସ୍ ତାକୁ କରିଛନ୍ତି, ଭାଜିଲେ ଆଗ। ଭାଜି ସାରିଲା ପରେ ଯେଉଁ ତେଲ ରହିଲା, ତେଲ ଟିକେ ପକାଇକି ତା ଦେହରେ ଫୁଟଣ ଏବଂ ଶୁଖିଲା ଲଙ୍କା ପଡ଼ିଲା ଏବଂ ହେଙ୍ଗୁ ଟିକେ ତା ଦେହରେ ଦିଆଗଲା। ପିଆଜ ପକାଇକି ତାପରେ ତାକୁ ଟିକେ ଭାଜିଦେଲେ। ଭାଜିଲା ପରେ ଯେଉଁ ମସଲା ରେଡ଼ି କରିଥିଲେ, ଗ୍ରାଇଣ୍ଡ କରିଥିଲେ, ସେ ମସଲା ସୋରିଷ ବଟା ମସଲା ଟିକେ ଦିଆଗଲା। ତାକୁ ଅଳ୍ପ ଟିକେ କଷିକି ତାପରେ ଟମାଟୋ ତା ଦେହରେ ପଡ଼ିଲା ଏବଂ ଯେଉଁ ପାଣି ତା ଦେହରେ ଥିଲା, ଯେଉଁ ସୋରିଷ ପାଣି ଯେଉଁ ଗ୍ରାଇଣ୍ଡର ଜାର୍ରେ ଥିଲା, ସେକୁ ଟିକେ ଦେଇକି ଆଉ ଟିକେ ତାକୁ କଷିବା ଆରମ୍ଭ କଲେ। ଟିକିଏ ରଙ୍ଗ ଆସିବା ପାଇଁ ତା ଦେହରେ କାଶ୍ମୀର ଲଙ୍କା ଟିକେ ବ୍ୟବହାର କରାଗଲା, ଯାହାଫଳରେ ଟିକେ କଲର୍ଟା ରେଡ଼୍ ଆସିବ। ଆବଶ୍ୟକତା ଅନୁସାରେ ଲୁଣ ଦିଆଗଲା, କାହିଁକିନା ଡାଲିରେ ଯେଉଁ ପରିବା ପଡ଼ିଛି ତା ଦେହରେ ଆମେ ହଳଦୀ ଆଉ ଲୁଣ ପକାଇଥିଲୁ। ତେଣୁ ଆବଶ୍ୟକତା ଅନୁସାରେ ଏଠି ଲୁଣ ଦେଇ ଯେଉଁ ମାଛ ଥିଲା ମାଛକୁ ତା ଦେହରେ ପକାଇ ଦିଆଗଲା। ମାଛକୁ ବର୍ତ୍ତମାନ ପକାଇଦେଲା ପରେ ସିଏ ବର୍ତ୍ତମାନ ସଫ୍ଟ ହେଲା ପରେ ତାକୁ ଗୁଣ୍ଡ କରାଯିବ। ମାଛକୁ ସୋରିଷ ବଟା ଦେହରେ ଟିକେ ପକାଇଦେଲା ପରେ ସଫ୍ଟ ହେଇ ଆସିଲା। ତାପରେ ତାକୁ ଗୁଣ୍ଡ କରିବା ପାଇଁ ସୁବିଧା ହେବ, ସେଥିପାଇଁ ଟିକେ ପାଣି ତା ଦେହରେ ଦିଆଗଲା। ଏମିତି ତ ପାଣି ଦେଇଦେଲା ପରେ ସେ ମାଛ ଅଟୋମେଟିକ୍ ଭାଙ୍ଗିଯିବ, କିନ୍ତୁ ଯଦି ନ ଭାଙ୍ଗିବ ତାହେଲେ ଆମେ ଯେଉଁ କରଚୁଲି ଅଛି, କରଚୁଲିରେ ଟିକେ କଡ଼େଇ କଡ଼େଇକି କଡ଼େଇ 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 ତାକୁ ଟିକେ ଦେଇଦେଲେ ସେଇଟା ଗୁଣ୍ଡ ହେଇଯିବ। ଏପଟେ ଦେଖନ୍ତୁ କେମିତି ଆମେ ତାକୁ ଗୁଣ୍ଡ କରୁଛୁ। ବାସ୍ ଏମିତି ସେ ତାକୁ ଗୁଣ୍ଡ କରିଦେଲେ, ଗୁଣ୍ଡ ନହେଲେ ଗୋଟା ଗୋଟା ରହିଯିବ, ସେଥିପାଇଁ ମୁଢ଼ି ଘାଣ୍ଟରେ ଭଲ ଭାବରେ ମିଶିବ ନାହିଁ। ଅବଶ୍ୟ ଏତେ ଗୁଣ୍ଡ କରାହେଲା ନାହିଁ, କିନ୍ତୁ ଟିକେ ଗୁଣ୍ଡ କରାହେଲା। ତାପରେ ଆମେ କ'ଣ କଲୁ ନା, ଯେଉଁ ପରିବା ଆମର ସିଝି ଯାଇଥିଲା ଆଉ ବୁଟ ଡାଲି ତା ଦେହରେ ଥିଲା, ତାକୁ ସେ କଢ଼େଇ ଦେହରେ ଯୋଗାଡ଼ କରିଦେଲୁ। ବର୍ତ୍ତମାନ ସବୁ ମିଶିଗଲା। ମିଶିଗଲା ପରେ ଆଉ ବର୍ତ୍ତମାନ କିଛି ନାହିଁ। ଆବଶ୍ୟକତା ଅନୁସାରେ ଆପଣଙ୍କର ଲୁଣ ଦେବେ, ହଳଦୀ ତ ଆଗରୁ ପଡ଼ିଛି, ତେଣୁ ଆଉ କିଛି ଅସୁବିଧା ନାହିଁ। ଦେଖନ୍ତୁ, ତା ବର୍ତ୍ତମାନ ପାଣି ଯୋଗାଡ଼ କରିଦିଆଗଲା ଏବଂ ତାକୁ ଛାଡ଼ି ଦିଆଗଲା ଫୁଟିବା ପାଇଁ। ଏପଟେ ଆମେ ମେଥି ପତ୍ର ତାକୁ ଦିଆଗଲା ଗୁଣ୍ଡ କରିକି ତା ଦେହରେ ବର୍ତ୍ତମାନ ଦିଆଗଲା। ମେଥି ପତ୍ର ଦେଲେ କ'ଣ ହେବ ନା ଟିକେ ବାସ୍ନା ଭଲ ହେବ, ଟେଷ୍ଟ ବି ବଢ଼ିଆ ଆସିବ। ସେଥିପାଇଁ ଆମେ ଦେଇକି ତା ଦେହରେ ଗରମ ମସଲା ଟିକେ ପକାଇଦେଲୁ। ବର୍ତ୍ତମାନ ଆମର ମାଛ ମୁଢ଼ି ଘାଣ୍ଟ ପ୍ରାୟତଃ ରେଡ଼ି ହେଇଗଲା। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ହେଇଛି। ଆଉ ବାସ୍ନା ତ ଭାଇ, ବାସ୍ନା କହିଦେଉଛି ଯେ କେତେ ବଢ଼ିଆ ହେଇଥିବ। ହେଲେ ପ୍ରସ୍ତୁତି ସିନା ମୁଁ କଲି, ଆପଣମାନେ ଏମିତି ନ କଲେ ହେବ ନାହିଁ। ଆପଣମାନେ ଏମିତି କରିକି ଆପଣ ଦେଖନ୍ତୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଦେବେ। ଲାଷ୍ଟକୁ ଥିଲା ଧନିଆ ପତ୍ର ତା ଦେହରେ ପଡ଼ିଗଲା। ବର୍ତ୍ତମାନ ଆମର ରେଡ଼ି ହେଇଗଲା ଖାଇବା ପାଇଁ। ଭାଇ, ମୁଢ଼ି ଘାଣ୍ଟ କେମିତି ହେଲା ଦେଖିଲେ? ଏବେ ପାଳି ହେଲା ତାକୁ ଟେଷ୍ଟ କରିବା। ଭାଇ, ମୁଢ଼ି ଘାଣ୍ଟରେ ଆମର ମାଛ ମୁଣ୍ଡ, ଲାଞ୍ଜ ଆପଣମାନେ ଦେଖିଲେ, ଆଉ ପେଟି ପିସ୍ ଥିଲା। ତା ସହିତ ଘରେ ଯେଉଁ ପରିବା ଥିଲା ସେଇ ପରିବା ପଡ଼ିଲା, ଆପଣମାନେ ଦେଖିଲେ। ବର୍ତ୍ତମାନ ଟେଷ୍ଟ କଲେ ଭାଇ, ଘର ଖାଇବା ଯାହା ହେଲେ ବି ବଢ଼ିଆ ଲାଗିବ। କାହିଁକି ଘରର ଖାଇବା ସବୁବେଳେ ହାଇଜେନିକ୍। ତାର କାରଣ ହେଉଛି ଆମେ ତେଲ ଆମେ ବ୍ୟବହାର କଲେ, କେତେ ମସଲା ଏକଦମ କମ୍, ପିଆଜ, ଅଦା, ରସୁଣ ଏଇଥିରେ ପ୍ରାୟ କରାହେଉଛି। ଯଦି ବି ମସଲା ବ୍ୟବହାର କରାହେଉଛି, ନିଜର ଘରର ଯେଉଁ ମସଲା ବଟା ହେଇକି କରାହେଉଛି କିମ୍ବା ଗ୍ରାଇଣ୍ଡରରେ କରାହେଉଛି, ଆମ ଆଖି ଆଗରେ ଆମେ କରୁଛେ। ପ୍ରାୟ ଡକ୍ଟରମାନେ ସେୟା କହୁଛନ୍ତି ଯେ ଆପଣମାନଙ୍କର ଯଦି ବୟସ ହେଇଆସିଲାଣି, ଖାଇବାକୁ ଟିକେ ଜଗନ୍ତୁ। ଅର୍ଥ ଭଲ ତେଲ, ରିଫାଇନ୍ ମନା କରିଦେଉଛନ୍ତି, ସୋରିଷ ତେଲ, ଘଣା ସୋରିଷ ତେଲ ବ୍ୟବହାର କରନ୍ତୁ। ତା ସହିତ ଘରେ ଖାଇବା ଖାଆନ୍ତୁ। ବାହାରେ ଖାଇବା ହେଲେ ଆମେ ଜାଣିପାରିବାନି ସେମାନେ ପ୍ରକୃତରେ କ'ଣ ତେଲ ବ୍ୟବହାର କରୁଛନ୍ତି, କେମିତି ରୋଷେଇ କରୁଛନ୍ତି, ହାଇଜେନିକ୍ର ହେଉଛି କି ଇନହାଇଜେନିକ୍ର ହେଉଛି। କିନ୍ତୁ ବାଧ୍ୟ ହେଇକି ତ ଖାଇବାକୁ ପଡ଼ିବ ନା। ହୋଟେଲରେ ଯେଉଁଠି ବାହାରକୁ ଯାଇଥିବେ, ବାହାରେ ତ ଆଉ ଘର ଖାଇବା ମିଳିବନି, ତେଣୁ ଖାଇବାକୁ ପଡ଼ୁଛି। ସେଥିରେ ଦେହ ଖରାପ ହେବାର ଚାନ୍ସ ବେଶୀ ଅଛି। ଏନିୱେ, ଯେଉଁମାନେ ଘର ଖାଇବା ଖାଉଛନ୍ତି ସେମାନେ ଭାଗ୍ୟବାନ, ଯେଉଁମାନେ ଘର ଖାଇବା ନ ଖାଇ ବାହାରେ ଖାଉଛନ୍ତି ସେମାନେ ବି ଭାଗ୍ୟବାନ। ତେଣୁ ଟମାଟୋ ଚଟଣି, ଟମାଟୋ ଚଟଣି ଲାଜବାବ। ଏଇଟା ଗୋଟେ ଭଜା ହେଇଛି, ଫୁଲକୋବି ବିନ୍ସ ପକେଇକି। ଏ ଭଜାରେ ଭଜା କ'ଣ ଏକଦମ କମ୍ ତେଲରେ କରାହେଇଛି। ଭାଇ, ଆଜି ଯେଉଁ ଏ ଯେଉଁ ମାଛର କରାହେଇଛି ମୁଢିଘାଣ୍ଟ, ଭାଇ ମୁଢିଘାଣ୍ଟ ମୋତେ ଏକୁ ମାଛ ଡାଲମା ଭଳିଆ ଲାଗୁଛି, ଏତେ ସୁନ୍ଦର ହେଇଛି। ଯାତେ ଥାଳିଏ ନାହିଁ, 2-3 ଥାଳି ଉଡ଼ିଯିବ, କିନ୍ତୁ ଖାଇବା ପାରିଲେ ହେଲା। ଖାଇବା ଲୋକ ପ୍ରକୃତରେ ଖାଇବେ। ଏନିୱେ, ତାହେଲେ ଚାଲନ୍ତୁ ଭିଡ଼ିଓଟି ଏଇଠି ବନ୍ଦ କରିବା। ମୁଁ ତ ଖାଇବି ଏସବୁ। ଖାଇବା ବେଳେ ମୁଁ ସାଧାରଣତଃ ବେଶୀ କଥାବାର୍ତ୍ତା କରିପାରେନି, ସେଥିପାଇଁ ଖାଇପାରୁନି। ତେଣୁ ଆପଣମାନେ ବି ଲଞ୍ଚ କରିକି ରେଷ୍ଟ ନିଅନ୍ତୁ ବା ଆପଣମାନଙ୍କର କର୍ମକ୍ଷେତ୍ରରେ ଲାଗିଯାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କୁ ଡାକିବି, ଆପଣମାନେ ସୁଖ, ଶାନ୍ତି ଆଉ ନିରୋଗୀ ଜୀବନ ଆପଣମାନଙ୍କୁ ଦିଅନ୍ତୁ। ମୋତେ ଆସନ୍ତା ଗୋଟେ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।